ଭୋଗ ମଣ୍ଡପରେ ହେବ ବନକ ଲାଗି ନୀତି। ବନକ ଲାଗି ପାଇଁ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଦିନ 2ଟା 30ରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ସେପଟେ ଆଜି ଦିନ 11ଟାରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ବସୁଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ ପହିଲି ଭୋଗ ମାସର ନୀତି ଏବଂ ସୂର୍ଯ୍ୟପରାଗ ନୀତି ନେଇ ହେବ ଆଲୋଚନା। ସେପରି ମକର ସଂକ୍ରାନ୍ତି ନୀତିକୁ ନେଇ ଆଲୋଚନା ମଧ୍ୟ କରାଯିବ। ଆଜିଠାରୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 12ଟା 45ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। କାଲି ରାଷ୍ଟ୍ରପତି ଭବନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଶତବାର୍ଷିକୀ କମିଟିର ବୈଠକ ବସୁଛି। ଆଉ ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଡିସେମ୍ବର 20 ଏବଂ 21 ତାରିଖରେ ରାଜ୍ୟର ସ୍ୱାର୍ଥ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ସହ କରିବେ ଆଲୋଚନା। ଡିସେମ୍ବର 22ରେ ନବୀନ ଭୁବନେଶ୍ୱର ଫେରି ଆସିବେ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ପରେ ସବୁଠି ଚର୍ଚ୍ଚା। ତେବେ ଆମ ରାଜ୍ୟରେ କେବଳ ଗୋଟିଏ ମାତ୍ର ଫାଶୀ ଖୁଣ୍ଟ ରହିଛି, ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହେଉଛି। 1994 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଲକ୍ଷ୍ମଣ ନାୟକ ନାମକ ଜଣେ ଦୋଷୀଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ଝିଆରୀକୁ ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତକୁ ଦିଆଯାଇଥିଲା ଫାଶୀ ଦଣ୍ଡ। ସେ ସମୟରେ ଉପସ୍ଥିତ ଥିଲେ ବ୍ରହ୍ମପୁର ଜେଲର ମୁଖ୍ୟ ୱାର୍ଡର ସୁଧୀର କୁମାର ସାହୁ। ସେ ସମୟରେ କିଭଳି ରହିଥିଲା ଲକ୍ଷ୍ମଣ ନାୟକଙ୍କ ମାନସିକ ଅବସ୍ଥା ଓ କିଭଳି ଦିଆଯାଇଥିଲା ତାଙ୍କୁ ଫାଶୀ, ସେ ନେଇ ବ୍ରହ୍ମପୁର ଜେଲର ପୂର୍ବତନ ହେଡ୍ ୱାର୍ଡରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
କେବଳ ଗୋଟିଏ ମାତ୍ର ଫାଶୀ ଖୁଣ୍ଟ ଅଛି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇଛି, ତାହା ହେଉଛି ବ୍ରହ୍ମପୁର ଜେଲ୍ ମଧ୍ୟରେ ରହିଥିବା ଫାଶୀ ଖୁଣ୍ଟ। ତେବେ 1994 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଲକ୍ଷ୍ମଣ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ସିଏ ନିଜର ଝିଆରୀକୁ ଯେଉଁ ଦୁଷ୍କର୍ମ କରିଥିଲେ ଏବଂ ଏହାପରେ ହତ୍ୟା କରିଥିବା ଅଭିଯୋଗରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ତେବେ ସେହି ସମୟରେ ଯିଏ ରହିଥିଲେ ହେଡ଼ୱାର୍ଡର, ତାଙ୍କେ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା ସେ ସମୟରେ କ'ଣ ରହିଥିଲା ଅନୁଭୂତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ 1994 କଥା କହିବା, ଲକ୍ଷ୍ମଣ ନାୟକକୁ ଯେତେବେଳେ ଯେଉଁ ଫାଶୀ ଦଣ୍ଡ ଦିଆଯାଇଥିଲା, ଆପଣ କେତେବେଳେ ସମୟରେ କାର୍ଯ୍ୟରେ ଯୋଗ ଦେଇଥିଲେ, କ'ଣ ଥିଲା?
5ଟା ବେଳକୁ ଫାଶୀ ଦିଆଗଲା। ମୁଁ ରାତି 3ଟା ବେଳକୁ ତାକୁ ନିଦରେ ଶୋଇଥିଲା, ଉଠେଇକିରି ଗାଧୁଆ କରାହେଲା, ତାକୁ ନୂଆ ଡ୍ରେସ୍ ପକା ହେଇକି ଦିଆହେଲା। ତାକୁ ଶେଷ ଇଚ୍ଛା ତାକୁ କ'ଣ ଖାଇବ ପଚାରିବାରୁ ସେ ମିଠା ଆଗ୍ରହୀ ଥିଲା, ମିଠା ଗୋଟେ ଦିଆହେଲା। ତାପରେ ସେ ଫାଶୀ ଖୁଣ୍ଟକୁ କଳା କନା ଗୋଟେ ତା ମୁଣ୍ଡରେ ପକାଇକିରି ସେଲ୍ରୁ ବାହାର କରାହେଇ ଫାଶୀ ଖୁଣ୍ଟ ପାଖକୁ ଅଣାଗଲା। ତା ଆଗରୁ ଜେଲ୍ ଚାରିପକ୍ଷେ ପୋଲିସ ମୁତୟନ କରାହେଇଥିଲା। ଯେଉଁ SP ଆଉ ଜଜ୍ ତାଙ୍କ ଡ୍ୟୁଟିରେ ଫାଶୀ ଦେଇଥିଲେ ଜଜ୍, ସେ ବି ପ୍ରେଜେଣ୍ଟ ଥିଲେ। ମହାରାଷ୍ଟ୍ରରୁ 4-5 ଜଣ ଆସିଥିଲେ, ପ୍ରିପାରେସନ୍ କରୁଥିଲେ। ସେମାନେ ତାର ଦୌଡ଼ିକି ଫାଶୀ ଖୁଣ୍ଟରେ ତାକୁ ଝୁଲା ହେଲା। ସେ ଯେ ଫାଶୀ ହେଲା ପରେ ତାକୁ କିଛି ସମୟ ପରେ ତାକୁ ଦେଖାହେଲା, ସେ ମରିଯାଇଛି। ଡକ୍ଟର ଟେଷ୍ଟ କରିକିରି ତାକୁ ରଖାହେଲା। ତାର ମରିବା ଶରୀରକୁ ତା ଘର ଲୋକକୁ ଅର୍ଡ଼ର କରାହେଇଥିଲା। ଘର ଲୋକ କିଏ ଆସିନଥିଲେ। ତାକୁ ଆମର ଜେଲ୍ ପାଖରେ ତାକୁ ପୋତା ହେଲା।
ଆପଣ ଦେଖିଛନ୍ତି ଯେହେତୁ ଲକ୍ଷ୍ମଣ ନାୟକକୁ ଫାଶୀ କେମିତି ଦିଆହେଲା, ଆପଣ କେତେ ଦୁଃଖ ଅନୁଭବ କରୁଛନ୍ତି, ଯେହେତୁ ଆପଣ ମଣିଷ ହିସାବରେ କେତେ
ଆମକୁ ବହୁତ ଦୁଃଖ ଲାଗିଲା, କିନ୍ତୁ ସିଏ ଆମେ ଅନୁଭବ କରୁଛୁ ସେ ଆଦିବାସୀ ଲୋକ, ସିଏ ସେତିକି ଦୁଃଖିତ ନଥିଲା, ସତ୍ୟ କହୁଥିଲା, ମୁଁ ଦୋଷୀ କରିଛି, ମୁଁ ଫାଶୀ ପାଇବା ଦରକାର ହେରି ତାର ମୁହଁରୁ ଆମେ ଶୁଣୁଥିଲୁ। ଆଉ ସିଏ ବି କିଛି ତାର ପ୍ରତିକ୍ରିୟା କିଛି ଉଠେଇନି, ସିଏ ଖୁସିରେ ଆସି ଫାଶୀ ଖୁଣ୍ଟରେ ଠିଆ ହେଲା।
ପରିବାର ଲୋକ କିଏ ଆସିଥିଲେ କି? ଯେହେତୁ ପୂର୍ବରୁ ସେମାନେ ଶୁଣିଥିଲେ ଫାଶୀ ଦିଆଯିବ, ସେ ସମୟରେ କିଛି ପରିବାର ଲୋକ ଆସି କଥାବାର୍ତ୍ତା ହେଇଥିଲେ?
ନାଇଁ, ପରିବାର ଲୋକ କିଏ ଆସିବାର ନାହିଁ। ତା ମାଆକୁ ପଚାରିବାରୁ ଆହୁରି ଫାଶୀ ତାକୁ ଦିଆଯାଇନି, ଏ ଉତ୍ତର ସେ କହୁଥିଲା। ତା ଘର ଲୋକ ପାଖକୁ ପଠାଇଥିଲା ଲୋକ।
ବର୍ତ୍ତମାନ ଯଦି ଓଡ଼ିଶାରେ ଫାଶୀ ଦିଆଯାଏ, ତାହେଲେ ଯଦି ଯେଉଁ ଘାତକ ରହୁଛନ୍ତି ସେମାନେ ଓଡ଼ିଶାରୁ ଆସୁଛନ୍ତି ନା ବାହାରୁ ଆସୁଛନ୍ତି? କ'ଣ
ବାହାରୁ ଆସୁଛନ୍ତି, ସେମାନଙ୍କୁ ମଗାଯାଉଛି। ଓଡ଼ିଶାରେ କିଏ ବର୍ତ୍ତମାନ ନାହାନ୍ତି, ଚାହିଁଲେ ସେମାନେ ଗଭର୍ଣ୍ଣମେଣ୍ଟ ଚାହିଁଲେ ସେମାନଙ୍କୁ କରିପାରନ୍ତି। ଆଉ
ନିଶ୍ଚିତ ଭାବେ ଆମ ସହିତ ଥିଲେ ଯିଏକି ହେଡ଼ୱାର୍ଡର, ଯାହାକି 1994 ମସିହାରେ ଯେଭଳି ଭାବେ ଲକ୍ଷ୍ମଣ ନାୟକ ଫାଶୀ ଦିଆଯାଇଥିଲା, ସେ ମଧ୍ୟ ନିଜେ ଦେଖିଥିଲେ କିଭଳି ଭାବେ ଫାଶୀ ତାଙ୍କୁ ଦିଆଯାଇଥିଲା। ଏବଂ ଯେହେତୁ ଲକ୍ଷ୍ମଣ ନାୟକ ଅତ୍ୟନ୍ତ ସରଳ ଥିଲେ ଏବଂ ତାଙ୍କୁ ଲୁଡୁ ଖେଳିବା ନିମନ୍ତେ ତାଙ୍କର ଗୋଟେ ସଉକ ଥିଲା ଏବଂ ଏହା ସହିତ ତାଙ୍କର ଯେଉଁ ଶେଷ ଇଚ୍ଛା ଥିଲା, ଶେଷ ଇଚ୍ଛା ମଧ୍ୟ ପୂରଣ କରାଯାଇଥିଲା, ଯାହାକି ସେ ନିଜର ମତ ପ୍ରକାଶ କରିଛନ୍ତି। ଆମ ସହିତ ଯାହା ରହିଥିଲେ ହେଡ଼ୱାର୍ଡର ବ୍ରହ୍ମପୁର।